10 ଦଫା ଦାବି ପୂରଣ ନେଇ ସମସ୍ତ ଅମଲା ସଂଘ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯାଇଛନ୍ତି। ଏହି ଅବସରରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା ପକ୍ଷରୁ ଆଜି ପୂର୍ବାହ୍ନ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ସଂଘର ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଓଆର୍ଏସ୍ପି 2017 ନିୟମ ଅନୁଯାୟୀ ଲେବର 9କୁ ବୃଦ୍ଧି କରିବା, ରାଜ୍ୟ ସରକାରଙ୍କ ଧାରଣା ପ୍ରଶାସନ ଏବଂ ଅଭିଯୋଗ ବିଭାଗର ପତ୍ର ଅନୁଯାୟୀ ସମସ୍ତ 30 ଗୋଟି ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଆଧାର କରି ନୂତନ ପଦବୀ ସୃଷ୍ଟି ଓ ପଦବୀ ପୁନଃଗଠନ କରାଯିବା, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, 1990 ମସିହାରେ ଲାଗୁ କରାଯାଇଥିବା ନିୟମ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରରେ ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା, ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆଦି ପ୍ରମୁଖ ଦାବି ପୂରଣ ନେଇ ଏହି ଧାରଣା ଓ ଆନ୍ଦୋଳନ କରାଯାଇଛି ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ସଂଘର ଜିଲ୍ଲା ସଭାପତି ରୂପକ ଦାସ, ସମ୍ପାଦକ ସ୍ୱସ୍ତିକ ଦାସଙ୍କ ନେତୃତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସ୍ୱସ୍ତିକ ଦାସ, ସମ୍ପାଦକ, ରାଜସ୍ୱ ଅମଲା ସଂଘ,ବାଲେଶ୍ୱର ଜିଲ୍ଲା ଶାଖା। ଦାବି ଆମର 10 ଦଫା ଦାବି ରହିଛି। ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ ଖାଲି ଜଣାଇ ରଖିବାକୁ ଚାହେଁ, ଏଇଟା ଓଡ଼ିଶା ସାରା 30ଟି ଜିଲ୍ଲାରେ ଆଜି ସମାନ ଭାବରେ ଆମେ ବସିଛୁ ଆନ୍ଦୋଳନରେ। ଆମର ଦାବି ହେଉଛି ମେନଲି ସରକାରଙ୍କ ପାଖରେ ଆମେ ଯେଉଁ ଦେଇଥିଲୁ ସେ 10 ଦଫା ଦାବି ଭିତରୁ ପ୍ରଥମ ହେଲା ଲେବୁଲ୍ 9, ମୂଳ ଦରମାର ଯେଉଁ ଅସଙ୍ଗତି ଅଛି ସେଇଟା 4200କୁ ଆଣିବା। ଯେଉଁମାନେ ଏଣ୍ଟ୍ରି ଲେବୁଲରେ ଅଛନ୍ତି ସେମାନେ 4200 ଗ୍ରେଡ଼୍ ପେକୁ ଆଣିବା ପାଇଁ। ଦ୍ୱିତୀୟ ଦାବି ଥିଲା ଆମର restructure, cadre restructure. Cadre already separate ହେଇଗଲାଣି ଆମର 2 ବର୍ଷ ତଳୁ, କିନ୍ତୁ ଜିଏ ଡିପାର୍ଟମେଣ୍ଟ କ୍ୟାଡର ରିଷ୍ଟ୍ରକ୍ଚରର 2 ବର୍ଷ ତଳେ ଅର୍ଡ଼ର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟରେ ସେଇଟା ହୋଇପାରି ନାହିଁ, ଯଦ୍ୱାରା କି କ୍ୟାଡର ରିଷ୍ଟ୍ରକ୍ଚର ହେଲେ ଆମର ଆଉ କିଛି ପୋଷ୍ଟ ଆସିବ ଏବଂ ବହୁତ ଯେଉଁମାନେ ଆଶାୟୀ ଅଛନ୍ତି ପ୍ରାର୍ଥୀ ସେମାନେ ମଧ୍ୟ ଚାକିରି କ୍ଷେତ୍ରକୁ ଆସିପାରିବେ ଏବଂ ପ୍ରମୋସନ୍ ମଧ୍ୟ ସେଇ ହିସାବରେ ହେଇପାରିବ। ଦ୍ୱିତୀୟରେ ଏଇ କ୍ୟାଡର ରିଷ୍ଟ୍ରକ୍ଚର ନ କରିକି ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ଆମର ପ୍ରମୋସନଟାକୁ ବର୍ତ୍ତମାନ ହେଲ୍ଡ ଅପ୍ କରିଦେଇଛନ୍ତି ଲାଷ୍ଟ 2 ଇୟର୍ସ ହେଲା, ଯେଉଁଥିପାଇଁ କି ବହୁତ ଯେଉଁମାନେ ଦାବିଦାର ଥିଲେ ପ୍ରମୋସନର ସେମାନେ ମଧ୍ୟ ପ୍ରମୋସନ୍ ନ ନେଇକି ରିଟାୟାର୍ଡ଼ କରିଯାଇଛନ୍ତି ଚାକିରିରୁ। ଏଇଟା ସବୁଠୁ ଦୁଃଖଦ କଥା। ତୃତୀୟରେ ହେଲା ଆମର ଓଆର୍ଏସ୍ ଯେଉଁଟା ପ୍ରମୋସନ୍ ହେଉଥିଲା, ଓଡ଼ିଶା ରେଭିନ୍ୟୁ ସର୍ଭିସକୁ ଆମର ଯେଉଁ ପ୍ରମୋସନ୍ ହେଉଥିଲା ମିନିଷ୍ଟ୍ରିଆଲ କ୍ୟାଡରରୁ ଏବଂ ଆର୍ଆଇ ମାନେ ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ କ୍ୟାଡରରୁ, ବର୍ତ୍ତମାନ ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟା ଏବେ କିଛି ଦିନ ତଳେ, 15-20 ଦିନ ତଳେ ବାହାର କରିଛନ୍ତି, ସେ ହିସାବରେ ଆମ ଅମଲାମାନଙ୍କୁ ପୁରା ମାରି ଦେଇଛନ୍ତି। ଯେଉଁଟାକି ଯେଉଁ ନିୟମ କାନୁନ ରଖିଛନ୍ତି ସେ ଭିତରେ ଗୋଟେ ଅମଲା ତା ଚାକିରି କାଳ ଭିତରେ କେବେ ଓଡ଼ିଶା ରେଭିନ୍ୟୁ ସର୍ଭିସକୁ ଯାଇକି ଆସିଷ୍ଟାଣ୍ଟ କଲେକ୍ଟରଟେ କିମ୍ବା ଏଡ଼ିସନାଲ୍ ତହସିଲଦାରଟେ ହେଇପାରୁଥିଲା, ସେ ଆଶା ଆଉ ନାହିଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଛୁ, ପ୍ରେୟାର କରିଛୁ ଯେ ଏଟାର ସ୍ଥାୟୀ ସମାଧାନ କରନ୍ତୁ। ତୃତୀୟରେ ହେଲା rehabilitation assistance scheme. Rehabilitation assistance ସ୍କିମ୍ରେ ଆମର ଯେଉଁ ମୃତକ ସରକାରୀ କର୍ମଚାରୀ ଯେଉଁ ମୃତ୍ୟୁବରଣ କରୁଥିଲେ, ସେମାନଙ୍କ ଫ୍ୟାମିଲିକୁ ଗୋଟେ ଆମେଣ୍ଡମେଣ୍ଟ ରୁଲ୍ ଆସିଥିଲା 2018 ମସିହାରେ ଏବଂ ସେ ହିସାବରେ ଆମର କୌଣସି କର୍ମଚାରୀ ଆଉ ଚାକିରି ପାଉନଥିଲେ ତାଙ୍କର କର୍ମଚାରୀ, ମୃତ କର୍ମଚାରୀଙ୍କ ଫ୍ୟାମିଲି ବର୍ଗ। କିନ୍ତୁ ଏବେ ଯେଉଁ ଆମେଣ୍ଡମେଣ୍ଟ କରିଛନ୍ତି ତାକୁ 1990 ମସିହା ନିୟମ ହିସାବରେ କରିଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ 2020 ମସିହା ଭିତରେ ଯେଉଁ ସରକାରୀ କର୍ମଚାରୀ ମୃତ୍ୟୁବରଣ କରିଥିବେ ସେମାନଙ୍କର ଫ୍ୟାମିଲି ପାଇବେ। ତାହେଲେ 2020 ମସିହା ପରେ ଯେଉଁମାନେ ମରିଛନ୍ତି ସେମାନେ କ'ଣ କରିବେ? ଏଇଟା ଗୋଟେ ଦାବି ରହିଛି ଆମର ସରକାରଙ୍କ ପାଖରେ ଯେ ସେଇ 1990 ମସିହାର ରୁଲ୍ଟାକୁ ସମସ୍ତଙ୍କ ପାଇଁ ତାକୁ ରଖନ୍ତୁ ବୋଲି। ଆଉ ଗୋଟେ ରହିଲା ହେଲ୍ଥ ଗ୍ରାଉଣ୍ଡରେ ଆମେ ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ରହିଲୁ, ଆମର କେତେବେଳେ କାହା ଦେହ ପା ଭଲ ମନ୍ଦ ହେଲେ ଆମର ଆଉ କିଛି ନାହିଁ, ଘର ଜମିବାଡ଼ି ସବୁ ବିକ୍ରି ହେଇଯିବ ଆଜ୍ଞା। ସେଥିପାଇଁ ଆମେ ଗୋଟେ ତାକୁ କହିଛୁ ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିବା ପାଇଁ। ସେଟାରେ ମଧ୍ୟ ସରକାରଙ୍କ ଯେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯିବ ସେମିତି କିଛି ନାହିଁ, ଆଉ ନ୍ୟାଯ୍ୟ ଦାବି ଆମର ଗୋଟେ ସେଟା ରହିଛି। ଏଇ ସବୁ ଜିନିଷ ସହିତ ଆମର 10 ଦଫା ଦାବି ରହିଛି। ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମ କଥା ଶୁଣନ୍ତୁ। ଯଥାଶୀଘ୍ର ଆମର କଥା ମାନିନେଲେ ଆମେ ସେତେ ଶୀଘ୍ର ଏଠୁ ଉଠିଯିବୁ।
ଏବଂ ହାତ ଯୋଡ଼ିକି ପବ୍ଲିକଙ୍କ ପାଖରେ ଆମର ରିକ୍ୱେଷ୍ଟ ରହିବ, ନିବେଦନ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ଏଠୁ ଫେରିଲା ପରେ ଯାହା ବି ଆପଣଙ୍କର ପେଣ୍ଡିଂ କାମ ଥିବ, ଆମେ ତାକୁ ଯଥାଶୀଘ୍ର ଟାଣି ଟୁଣା ରାତି ଦିନ ସମାନ କରିକି ତାକୁ ନିଭେଇବୁ।
କେତେ ଦିନ ଧରି ଚାଲିବ ଧାରଣା?
ନାଇଁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି ଏଟା।
ଜିଲ୍ଲା ସ୍ତର ଚାଲିଛି ନା ରାଜ୍ୟ ସ୍ତର?
ରାଜ୍ୟ ସ୍ତରରେ ସବୁ ପ୍ରତ୍ୟେକଟି ଜିଲ୍ଲା ସଦର ମହକୁମା, ଆମର ବି ସଦର ମହକୁମା, ପ୍ରତ୍ୟେକଟି ବ୍ଲକ ଲେବୁଲରେ, ବ୍ଲକ, ତହସିଲ, ICDS ସବୁ ମିଶିକି ଗୋଟେ ଜାଗାରେ ବସିକି ଏଇଭଳିଆ ପ୍ରୋଟେଷ୍ଟ ଚାଲିବ।
ଆମର ଦାବି, ଆମର ଦାବି, ମୂଳ ଦରମା ଲେବୁଲ 9। ଆମର ଦାବି, ଆମର ଦାବି, ଓଡ଼ିଶା ରାଜସ୍ବ ଅମଲା ସଂଘ।